ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଜଡ଼ିବୁଟିରୁ ପ୍ରସ୍ତୁତି ତେଲ ତିଆରି କରିବା। କ'ଣ କ'ଣ ଦେଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଛି, ଏଠି ନଡ଼ିଆ ତେଲ ନେଇଛି, ଏଠି କଦଳୀ ନେଇଛି, ଏଠି ହରିଡ଼ା, ଶିକାକାଇ, ଏଠି ଅଁଳା, ଏଠି ରିଠା ଫଳ, ଏଠି କଳା ଜିରା ନେଇଛି, ଏଠି ବାହାଡ଼ା ନେଇଛି, ଏଠି ମେଥି ନେଇଛି। ଦେଖନ୍ତୁ, ଏଠି ମନ୍ଦାର ଫୁଲ ନେଇଛି, ଏଠି ମାୟା ପତ୍ର ନେଇଛି, ପିଜୁଳି ପତ୍ର, ଏଠି ମନ୍ଦାର ପତ୍ର ମଧ୍ୟ ନେଇଛି। ଏଠି ଦେଖନ୍ତୁ, ଭେରସୁଙ୍ଗା ପତ୍ର ନେଇଛି ଆଉ ପିଆଜ ନେଇଛି, ଦୁଇ ଚାରିଟା ପିଆଜ ନେଇଛି, ଏହାକୁ ମଧ୍ୟ ଛଡ଼େଇକି ଦେବି। ଏଠି ଦେଖନ୍ତୁ, ଏଲୋଭେରା ନେଇଛି। ଏସବୁ ଜିନିଷକୁ ମୁଁ ଏକାଠି କରି କଦଳୀରୁ ଛାଲି ଛଡ଼େଇ ଆଉ ଏହାକୁ ଟିକେ ଦରଦରା ଖଣ୍ଡ କରିଦେବି ଆଉ ହରିଡ଼ାକୁ ମଧ୍ୟ ଖଣ୍ଡ କରିଦେବି, ତା'ର ମଞ୍ଜି ବାହାର କରିଦେବି ଆଉ ବାହାଡ଼ାରୁ ମଧ୍ୟ ବାହାର କରିଦେବି, ରିଠା ଫଳରୁ ମଧ୍ୟ ସବୁ ମଞ୍ଜି ଗୁଡ଼ିକ ବାହାର କରିଦେବି। ତାପରେ ତେଲରେ ପକାଇବି। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରୋସେସ୍କୁ। ଦେଖନ୍ତୁ, ଏଠି କଦଳୀକୁ, ପାଚିଲା କଦଳୀକୁ ମୁଁ ଛାଲି ଛଡ଼େଇକି ଛୋଟ ଛୋଟ କରିକି ଏଠି ନେଇଯାଇଛି। ଏଠି ଏଲୋଭେରାକୁ ବଡ଼ ପିସ୍ରୁ ଛୋଟ ପିସ୍ କି କରିଦେଇଛି। ଏଠି ଦେଖନ୍ତୁ, ପିଆଜ ଛୋଟ ଛୋଟ ଚାରିଟା ନେଇଛି, ଏଠି ବାହାଡ଼ା ନେଇଛି, ଏଠି ନେଇଛି କଳା ଜିରା, ମେଥି, ରିଠା ଫଳ, ଅଁଳା ଏଠି ନେଇଛି। ଦେଖନ୍ତୁ, ଛୋଟ ଛୋଟ କରିଦେଇଛି, ଶିକାକାଇ, ଏଠି ଭେରସୁଙ୍ଗା ପତ୍ର ଦେଖନ୍ତୁ, ଆଉ ଏଠି ମନ୍ଦାର ଫୁଲକୁ ଛୋଟ ଛୋଟ ପିସ୍ କରିଦେଇଛି। ଏଠି ନେଇଛି ବାହାଡ଼ା ନେଇଛି, ଏଠି ମାୟାପତ୍ର ଛୋଟ ଛୋଟ କରି କାଟି ଦେଇଛି, ଏଠି ମନ୍ଦାର ପତ୍ରକୁ ଛୋଟ ଛୋଟ ପିସେସ୍ରେ କାଟିକି ଏଠି ରଖିନେଇଛି। ଏଠି ତେଲ, ସୋରିଷ ତେଲ ନେଇଛି, ଏଠି 100 ଗ୍ରାମ ଆମର ନଡ଼ିଆ ତେଲ ନେଇଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ସେଥିରେ ଏକ ପାତ୍ର ବସେଇଦେବା, କଡ଼େଇ ବସେଇଦେବା। ମୁଁ ଦେଖନ୍ତୁ ଗୋଟେ 100 mlର ଗୋଟେ ନଡ଼ିଆ ତେଲ ନେଇଛି, ତାହାକୁ ପକାଇଦେବା। ଦେଖନ୍ତୁ, 100 mlର ନଡ଼ିଆ ତେଲ ବସେଇ ଦେଇଛି। ତାପରେ ସୋରିଷ ତେଲ ଦେବା। 400 ଗ୍ରାମ ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ଏସବୁ ସାମାନ ଗୁଡ଼ିକୁ ପକାଇଦେବା। ତେଲକୁ ବେଶୀ ଫୁଟେଇବାନି, ତାପରେ ଗୋଟେ ଗୋଟେ କରି ସବୁ ଜିନିଷ ପକାଇଦେବା। ଏବେ ସବୁ ସାମାନକୁ ପକାଇଦେଲି। ଏବେ ଭଲ ଭାବରେ ଗୋଳେଇ ଦେବା। ଆଞ୍ଚକୁ ସବୁବେଳେ ଟିକେ ଲୋ ଫ୍ଲେମ୍ରେ ରଖିବା।
ଏମିତି ଧୀରେ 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 ଫୁଟିବ, ସବୁ ଜିନିଷରୁ ତେଲକୁ ଅବଜର୍ଭ କରିବ। ଏମିତି ମଝିରେ ମଝିରେ ଆସିକି ଗୋଳେଇ ଦେବା। ନଡ଼ିଆ ତେଲ ଆଉ ସୋରିଷ ତେଲ ମୁଁ ଟୋଟାଲ 500 ଗ୍ରାମର ଦେଇଛି। ତାପରେ 14ଟି ସାମାନ ଦେଇଛି। ତାପରେ ଦେଖନ୍ତୁ, ଫୁଟିବାକୁ ଲାଗୁଛି। ଧୀରେ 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 ସ୍ଲୋ ମୌସମରେ ଜାଳକୁ ରଖିବା। ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ଫୁଟୁଛି। ପୁରା ସ୍ଲୋରେ ରଖିଛି, କିନ୍ତୁ ଭଲ ଭାବରେ ଫୁଟୁଛି। ଦେଖନ୍ତୁ ଦେଖନ୍ତୁ, ପୁରା ସ୍ଲୋରେ ମୁଁ ଦେଇଛି, କିନ୍ତୁ ପୁରା ଫୁଟିକି ଉତରି ଯାଉଛି। ଦେଖନ୍ତୁ, 10ରୁ 15 ମିନିଟ୍ ହେଲାଣି, ଏଇଭଳିଆ ହେଇଛି। ସବୁଗୁଡ଼ିକ ସିଝି ଯାଇଛି, କିନ୍ତୁ ପୋଡ଼ି ନାହିଁ। ପୁରା କଡ଼ମଡ଼ିଆ ହେଲା ତ ଏହାକୁ ରଖିବା। ଧୀରେ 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 ଆଞ୍ଚରେ ଏହାକୁ ଘଣ୍ଟେ ପର୍ଯ୍ୟନ୍ତ ଏମିତି ଗ୍ୟାସ୍ରେ ବସେଇ ଏମିତି ଘାଣ୍ଟୁଥିବା। ଫେଣ ବହୁତ ବାହାରୁଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସବୁ ଜିନିଷ ପୁରା ପୋଡ଼ିକି କଡ଼କଡ଼ା ହେଇଗଲାଣି ଆଉ ଉପରକୁ ଭାସି ହେଇଗଲାଣି। ଆଗରୁ ତଳେ ପଡ଼ି ରହିଥିଲା। ଦେଖନ୍ତୁ, ପୁରା ପଟକିକି ଦେଖନ୍ତୁ ତେଲ କେମିତି ହେଇଛି। ସବୁ ଜିନିଷରୁ ତେଲକୁ ଅବଜର୍ଭ କରି ନେଇଛି। ଏବେ ଗୋଟେ ବଡ଼ ଡବାରେ ଥଣ୍ଡା ହେଇଗଲା ପରେ ଭରିଦେବା। ଏହାକୁ ଛାଣିକି ରଖିଲେ ମଧ୍ୟ ହେବ, ନହେଲେ ସେଇଥିରେ ବୁଡ଼ବୁଡ଼ାଣି ରଖିକି ସେଇଥିରୁ ନେଇ ନେଇ ତେଲ ଲଗାଇଲେ ମଧ୍ୟ ହେବ। ଯେମିତି ଚାହିଁଲେ ସେମିତି ହେବ। ଏମିତି ପୁରା ଛାଣିରେ ଛାଣିଦେଲେ ମଧ୍ୟ ଭଲ ହେବ। ଦେଖନ୍ତୁ, କେତେ ସୁନ୍ଦର ତେଲ ହେଇଛି। ଏଇଭଳିଆ ଆପଣମାନେ ମଧ୍ୟ ଆପଣଙ୍କ ଘରେ ବନାନ୍ତୁ, ଏହାର ଲାଭ ଉଠାନ୍ତୁ, ତା'ର ଫାଇଦା ପାଆନ୍ତୁ। ମୁଁ ଡବାରେ ଭରିଲା ବେଳେ ପୁଣି ଆପଣଙ୍କୁ ଦେଖେଇବି। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଗୋଟିଏ କାଚ ଜାର୍ ନେଇଛି। ସେଥିରେ ସବୁ ଯେତେ ଅଛି ସେ ସାମାନ ସବୁ ସହିତ ମୁଇଁ ଭରି ଦେଉଛି। ଦେଖନ୍ତୁ, ଗୋଟେ କାଚ ବୋତଲରେ ସବୁ ଭରି ଦେଇଛି, ଆଉ ଅଧା ଛାଣିକି ଗୋଟେ ଛୋଟ ବୋତଲରେ ନେଇଛି। ଏହାକୁ ଆଉ ଥରେ ତେଲରୁ ବାହାର କରିଦେଇ ଗୋଟେ କଡ଼େଇ ସାହାଯ୍ୟରେ ଭାଜି ଦେଇ ମୁଣ୍ଡ ଚୁଟି କଳା କରିବାକୁ ହେଲେ ଏଇଟା ଭଲ ଭାବରେ କଳା କରିଦେଇକିନା ଗ୍ରାଇଣ୍ଡିଙ୍ଗ କରିକିନା ଯଦି ମାଖିବେ ବୋଲେ ବାଳ ବି କଳା ରହିବ। ଦେଖନ୍ତୁ ସାଙ୍ଗମାନେ, ଏମିତି କାଚ ଜାରରେ ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ରହିପାରିବ। ଚେଷ୍ଟା କରିବେ ଆପଣମାନେ କଲେ ମଧ୍ୟ ଗୋଟିଏ କାଚ ଜାରରେ ରଖିବେ। ଯଦି ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଆପଣ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ମୋ ଭିଡ଼ିଓରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ବାଏ। ଦେଖନ୍ତୁ, ଏମିତି ଗୋଟେ ବୋତଲରେ ନେଇଯାଇଛି ଛାଣିକି। ତାପରେ ଗୋଟେ କଟୋରୀ ନେବା, ଏମିତି ଗୋଟେ କଟୋରୀ ନେବା, ସେଇଥିରେ ଟିକେ ଢାଳିକି ଯେତିକି ଲଗେଇବା କଥା ସେତିକି ଢାଳିକି ଗୋଟିଏ ପାତ୍ର ନେବା। ଗୋଟିଏ କଟନ୍ ସାହାଯ୍ୟରେ ହଉ କି ହାତ ସାହାଯ୍ୟରେ, ଆଙ୍ଗୁଠି ସାହାଯ୍ୟରେ ହଉ, ଏମିତି ବାଳ ମୂଳରେ ମସାଜ କରିବା।
ମୁଣ୍ଡ ଫାଷ୍ଟ ଧୋଇଦେବେ। ଶୁଖା ବାଳରେ ଧୀରେ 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 ସପ୍ତାହକୁ 2ରୁ 3 ଥର ଏମିତି ମସାଜ କରିବେ। ଏମିତି ସବୁଆଡ଼େ ଏମିତି ହାତ ଢୁକେଇ ଢୁକେଇ ଏମିତି ଲଗେଇବେ। ଆଉ ବାଳର ଲେନ୍ଥରେ ମଧ୍ୟ ଏମିତି ଲଗେଇଦେବେ। ନିଜ ଘରେ ପ୍ରସ୍ତୁତି ଜଡ଼ିବୁଟିରୁ ଦେଖନ୍ତୁ କେତେ ସୁନ୍ଦର ତେଲ ହେଇଛି। ସବୁ ହେଲ୍ଦି ଜିନିଷ, ଘରୋଇ ଜିନିଷ, ସବୁ ଭିଟାମିନ୍। ମାର୍କେଟରେ ମିଳୁଥିବା କେମିକାଲ ଜିନିଷ ପାଖରୁ ଦୂରେଇ ରୁହନ୍ତୁ। ଏଇ ସବୁ ଜିନିଷ ଘରେ କରି ଲଗାନ୍ତୁ।